ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବୁକ ବହିର ଭଗ୍ନାଂଶର ଯୋଗ ବିୟୋଗ କରିବା ପାଠର ଯୋଗର ଧାରା ଗଣିତର ପ୍ରଶ୍ନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିବା। ଆଚ୍ଛା, ଆଗରୁ ତ ତୁମେମାନେ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନଟ ଓ ସମଭଗ୍ନ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିଛ। ତାହେଲେ ମୁଁ ସେ ପୂର୍ବ ଜ୍ଞାନ ସମ୍ପର୍କିତ କେତୋଟି ପ୍ରଶ୍ନର ଆଲୋଚନା କରିବା ପରେ ଏହି ପାଠ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ ଦେଖ, ଏ ଦୁଇଟି ପ୍ରଶ୍ନ। କେତୋଟି 1/4 ମିଶିଲେ ଏକ ହବ? କେତୋଟି 1/4 ମିଶିଲେ ଏକ ହବ? ଆଗରୁ ତ ତୁମେ ପଢିଛ, କୁହ। ଆଚ୍ଛା ଠିକ ଅଛି, ଚାରୋଟି 1/4 ମିଶିଲେ ଏକ ହବ। ଦ୍ୱିତୀୟ ପ୍ରଶ୍ନ, ତିନୋଟି 1/5ରେ କେତୋଟି 1/5 ମିଶିଲେ ଏକ ହବ କହିଲ? ଆଚ୍ଛା ଠିକ ଅଛି, ତିନୋଟି 1/5 ଅଛି, ତିନୋଟି 1/5 ଅଛି, ଆଉ କେତୋଟି 1/5 ମିଶିଲେ ଏକ ହବ? ଆମେ ଜାଣିଛନ୍ତି ଆଗରୁ ଯେ ପାଞ୍ଚୋଟି 1/5 ମିଶିଲେ ଏକ ହୁଏ, କିନ୍ତୁ ଏଠି ତିନୋଟି ଅଛି, ଆଉ କେତୋଟି 1/5 ଦରକାର? ଠିକ ଅଛି, ଦୁଇଟି, ଏ ଦୁଇଟି 1/5 ମିଶିଲେ ଏକ ହବ। ଆଚ୍ଛା ପିଲାମାନେ, ଏବେ ଆମେ ଯୋଗର ଧାରା ଗଣିତ ସମ୍ବନ୍ଧରେ ଗୋଟେ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ମୁଁ ପ୍ରଶ୍ନଟା ପ୍ରଥମେ ପଢୁଛି, ଭଲ ଭାବରେ ଧ୍ୟାନ ଦେଇ ଶୁଣ। ଜଣେ କୃଷକ ତାର ଜମିରେ 4/9 ଅଂଶରେ ଧାନ ଚାଷ କରେ, 2/9 ଅଂଶରେ ମକା ଚାଷ କରେ ଓ 1/9 ଅଂଶରେ କାନ୍ଦୁଲ ଚାଷ କରେ। ତେବେ ସେ ତାର ଜମିର ସମୁଦାୟ କେତେ ଅଂଶରେ ଏହି ତିନୋଟି ଫସଲ ଚାଷ କରେ? ପ୍ରଶ୍ନଟି ଭଲ ଭାବରେ ବୁଝ। ତାପରେ ମୁଁ ଧାରା ଗଣିତ ଧାରା ସାହାଯ୍ୟରେ ଏ ଗଣିତର ସମାଧାନ କିପରି କରାଯିବ ସେ ବିଷୟରେ ଆଲୋଚନା କରୁଛି ଏବଂ ମଝିରେ ମୁଁ ଯାହା ପଚାରିବି ତାହା ମୁଁ କହିବି। ଆଚ୍ଛା ପିଲାମାନେ ଦେଖ, ଏଠାରେ ଗୋଟେ କୃଷକ କେଉଁ କେଉଁ ଫସଲ କେତେ ପରିମାଣ ଗୋଟେ ତାର ଜମିରେ କେତେ ଅଂଶରେ ସେ ଚାଷ କରେ ତାହା ଦେଇଛି। ଆଚ୍ଛା, ଜଣେ କୃଷକ ତାର ଜମିରେ ଧାନ ଚାଷ କରେ କେତେ ଅଂଶ? ପ୍ରଶ୍ନଟା ପଢି କୁହ ପିଲାମାନେ। ଆଚ୍ଛା ଠିକ ଅଛି, 4/9 ଅଂଶ। ଆଚ୍ଛା, ମକା ଚାଷ କରେ କେତେ ଅଂଶରେ? 2/9 ଅଂଶ। ସେଇଭଳି କାନ୍ଦୁଲ ଚାଷ କରେ କେତେ ଅଂଶରେ? ପ୍ରଶ୍ନ ଦେଖି କୁହ। ଠିକ ଅଛି, 1/9 ଅଂଶ। ଆଚ୍ଛା, ଏବେ ଆମେ କିପରି ଆଣିବା ଯେ ସେ ତାର ଜମିରେ ସମୁଦାୟ ତିନୋଟି ଫସଲ ଚାଷ କରିବା ପାଇଁ ତାକୁ ମୋଟ କେତେ ଜମିର ସମୁଦାୟ କେତେ ଅଂଶରେ ଚାଷ କରେ, କଣ କଲେ ଆସିବ? ଆଚ୍ଛା ଠିକ ଅଛି, ଏଇ ତିନୋଟି ଫସଲ ଯୋଉ କେତେ ଅଂଶରେ ଚାଷ କରେ, ଯୋଉ ଭଗ୍ନ ସଂଖ୍ୟା ମଧ୍ୟ ଦିଆହେଇଛି, ତା ତିନିଟା ଯାକର ଆମେ ଯୋଉ ଭଗ୍ନ ସଂଖ୍ୟା ଯୋଗ କଲେ ଆମେ ସମୁଦାୟ କେତେ ଅଂଶରେ ସେଇ ତିନିଟି ଫସଲ ଚାଷ କରେ ଆସିବ। ଆଚ୍ଛା ଏବେ ଦେଖ ପିଲାମାନେ, ତେବେ ସେ ଏହି ତିନୋଟି ଫସଲ ଚାଷ କରିଥିବା ସମୁଦାୟ ଅଂଶ କିପରି ଆଣିବା? ଏଇ ଯୋଉ 4/9 ଯୋଗ 2/9 ଆଉ 1/9, ଏହାକୁ ଆମେ ଯୋଗ କରିବା। ଆଚ୍ଛା, ଆଗରୁ ତ ତୁମେ ପଢିଛ ଯେ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ ଆମେ କଣ କରୁ ଯେ ଯେହେତୁ ଆର ହର ଗୁଡ଼ିକ ସମାନ ଅଛି, ତାର ଲବ ଗୁଡ଼ିକୁ ଆମେ ଯୋଗ କରିବା, ଆଉ ହରଟି ପ୍ରତ୍ୟେକ ହର ଯେହେତୁ ସମାନ ଅଛି ତେଣୁ ହର ସେଇଆ ହିଁ ରହିବ। 9 ଅଛି ତିନିଟା ଜାଗାରେ, ତେଣୁ ଏଇଟା 9 ରହିବ। ହେଲେ ଲବ ଗୁଡ଼ିକ କେତେ ହେବ? ଏଠି 4, 2 ଆଉ 1 ଅଛି, ଆମେ 4 ଯୋଗ 2 ଯୋଗ 1। ଆଚ୍ଛା, ଏବେ ଯୋଗ କଲେ କେତେ ଆସିବ? 4, 2 ଆଉ 1 ଯୋଗ କଲେ 7 ଆସୁଛି, ତେଣୁ ଏଠି କେତେ ହବ? 7/9 ଅଂଶ। ହେଲେ କେତେ ଆସିଲା ପିଲାମାନେ? ଏବେ ଦେଖିଲ ଉତ୍ତର 7/9 ଅଂଶ ଆସିଲା। ତେବେ ଆମେ ଅତଏବ ଲେଖିବା ସେ ତାର ଜମିର ସମୁଦାୟ 7/9 ଅଂଶରେ ଏହି ତିନୋଟି ଫସଲ ଚାଷ କରନ୍ତି। ଆଚ୍ଛା ପିଲାମାନେ, ଏବେ ଆମେ ଆଉ ଗୋଟେ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ମୁଁ ପଢୁଛି, ତମେ ଧ୍ୟାନ ଦେଇ ଶୁଣ ଏବଂ ତାପରେ ଧାରା ସାହାଯ୍ୟରେ ଗଣିତର ସମାଧାନ କରିବା।
ପ୍ରଶ୍ନଟି ହେଲା, ଗୋଟିଏ ଲାଇବ୍ରେରୀରେ 4/10 ଅଂଶ ଓଡ଼ିଆ ବହି, 2/10 ଅଂଶ ହିନ୍ଦୀ ବହି ଓ 3/10 ଅଂଶ ଇଂରାଜୀ ବହି ଅଛି। ତେବେ ଲାଇବ୍ରେରୀରେ ଏହି ତିନୋଟି ବହିର ମୋଟ ସଂଖ୍ୟା ସମୁଦାୟ ବହିର କେତେ ଅଂଶ ଅଛି? ଆଚ୍ଛା, ଏଠାରେ ଦେଖ ପିଲାମାନେ, ଗୋଟିଏ ଲାଇବ୍ରେରୀରେ ଓଡ଼ିଆ ବହି କେତେ ଅଛି ଦେଇଛି, ହିନ୍ଦୀ ବହି ଦେଇଛି ଆଉ ଇଂରାଜୀ ବହି ଅଛି, ଆଉ ଅନ୍ୟ ଭାଷାର ବହି ମଧ୍ୟ ଅଛି। ହେଲେ ଏହି ତିନୋଟି ବହି ମୋଟ ଲାଇବ୍ରେରୀରେ ଥିବା ମୋଟ ବହି ସଂଖ୍ୟାର କେତେ ଅଂଶ ଆମେ ଭଗ୍ନ ସଂଖ୍ୟା ଅନୁସାରେ ଭଗ୍ନ ସଂଖ୍ୟାରେ ସେ ଆଣିବା। ସମୁଦାୟ ଅଂଶଟା କେତେ ଅଂଶ ସେଟା ଭଗ୍ନ ସଂଖ୍ୟାରେ ଆସିବ ଉତ୍ତର। ଆଚ୍ଛା ପିଲାମାନେ, ଏ ଧାରା ଦେଖ, ଗୋଟିଏ ଲାଇବ୍ରେରୀରେ ଓଡ଼ିଆ ବହି କେତେ ଅଛି ପ୍ରଶ୍ନ ଦେଖି କୁହ। ଠିକ ଅଛି, 4/10 ଅଂଶ। ହିନ୍ଦୀ ବହି କେତେ ଅଛି ଦେଖି କୁହ। ହିନ୍ଦୀ ବହି ଅଛି 2/10 ଅଂଶ। ତାପରେ ଇଂରାଜୀ ବହି କେତେ ଅଛି? 3/10 ଅଂଶ। ଆଚ୍ଛା, ଏବେ ଆମେ ଏହି ତିନୋଟି ବହିର ମୋଟ ଅଂଶ ଆଣିବା। ତିନୋଟି ଯାକ ଦେଇଛି, ଭଗ୍ନ ସଂଖ୍ୟାରେ ଦେଇଛି କେତେ ଅଂଶ କେତେ ଅଂଶ। ହେଲେ କିପରି ଆଣିବା, ମୋଟ ଅଂଶ କେମିତି ଆଣିବା, ଏହା ତମେ ଜାଣିଛ। ତିନୋଟି ଯାକ ଯୋଗ କରି ଆମେ ମୋଟ ବହିର ମୋଟ ଅଂଶ ଆଣିବା। ଏଠି ଦେଖ ପିଲାମାନେ, ତିନୋଟି ଯାକ କେତେ ଅଛି? ଓଡ଼ିଆ ବହି 4/10, ହିନ୍ଦୀ ବହି 2/10, ଇଂରାଜୀ ବହି 3/10। ଆଚ୍ଛା, ତିନୋଟି ଏଇଟା ଦେଖୁଛ ପିଲାମାନେ, ଏଇଟା ହଉଛି କଣ? ସମହର ବିଶିଷ୍ଟ ଭଗ୍ନାଂଶ। କାହିଁକି? ଏହାର ତିନିଟା ଯାକ ହର 10 ଲେଖାଏଁ ଅଛି। ହେଲେ ଆଗରୁ ତ ତୁମେମାନେ ଜାଣିଛ ଯେ ହର ସମାନ ଥିଲେ ଆମେ ଲବ ଗୁଡ଼ିକୁ ଯୋଗ କରିବା। 4 ଯୋଗ 2 ଯୋଗ 3, ତଳେ ହର ସେଇ ଏଟା ତିନୋଟି 10 ଥିଲେ ମଧ୍ୟ ହର ଯେହେତୁ ସମାନ, ତାହା ଗୋଟିଏ 10 ହିଁ ରହିବ। ତାହେଲେ ଏଟା ଯୋଗ କଲେ କେତେ ଆସିବ? 4 ଯୋଗ 2 ଯୋଗ 3 କେତେ ଆସିଲା ପିଲାମାନେ? ଠିକ ଅଛି, 9/10। ହେଲେ ଏବେ ଲାଇବ୍ରେରୀରେ ଏହି ତିନୋଟି ବହିର ମୋଟ ସଂଖ୍ୟା କେତେ ଆସିଲା? ସମୁଦାୟ ବହିର 9/10 ଅଂଶ। ଆଚ୍ଛା, ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଟିକେ ସମ୍ୟକ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ଯେଉଁ ସମସ୍ୟାଟି ସମାଧାନ କଲେ ତାହାକୁ ଆମେ ଚିତ୍ର ସାହାଯ୍ୟରେ ଟିକେ ଭଲ ଭାବରେ ବୁଝିବା। ଆଚ୍ଛା, ଏଠି ଦେଖିଲ ଓଡ଼ିଆ ବହି କେତେ ଅଛି? 4/10 ଅଂଶ। ତାକୁ ଚିତ୍ରିତ କରାହେଇଛି 4/1, 2, 3, 4। ଏବଂ ଦ୍ୱିତୀୟ ଦେଖିଲେ ହିନ୍ଦୀ ବହି 2/10 ଅଂଶ, ଦୁଇ ଅଂଶ ଚିତ୍ରିତ କରାହେଇଛି। ତାପରେ ଇଂରାଜୀ ବହି କେତେ? 3/10 ଅଂଶ। ହେଲେ ଏବେ ସମାନ 10 ଭାଗରେ ବିଭକ୍ତ କରାହେଇଛି। ସମୁଦାୟ କେତେ ଅଂଶ ଆସିଲା? ସବୁ ଯାକ ମିଶାଇଲେ 1, 2, 3, 4, 5, 6, 7, 8, 9। ହେଲେ ଏଥିରୁ ଆମେ ଜାଣିଲେ ଯେ ଲାଇବ୍ରେରୀରେ ଥିବା ଏଇ ତିନୋଟି ବହିର ସମୁଦାୟ ଅଂଶ ହେଲା 9/10। ଆଚ୍ଛା ପିଲାମାନେ, ଏବେ ମୁଁ ତୁମ ପାଇଁ କେତୋଟି ଗୃହକର୍ମ ପାଇଁ କେତୋଟି ପ୍ରଶ୍ନ ଲେଖି ଆଣିଛି, ତାହା ମୁଁ ପଢ଼ି ଦେଉଛି। ପ୍ରଥମ ପ୍ରଶ୍ନ ହେଲା, ବିକାଶ ତାର ଜନ୍ମଦିନରେ ସାଙ୍ଗମାନଙ୍କୁ ଘରକୁ ଡାକିଥାଏ। ଘରେ ପିଠା ହୋଇଥାଏ। ସେଥିରୁ ସେ 6/15 ଅଂଶ ସାଙ୍ଗମାନଙ୍କୁ, 5/15 ଅଂଶ ପଡ଼ୋଶୀମାନଙ୍କୁ ଏବଂ 2/15 ଅଂଶ ନିଜ ପରିବାର ଲୋକଙ୍କୁ ବାଣ୍ଟିଲା। ତେବେ ସେ ସମୁଦାୟ ପିଠାର କେତେ ଅଂଶ ବାଣ୍ଟିଲା? 2 ନମ୍ବର ହେଲା, ଗୋଟିଏ ଖମ୍ବର 1/7 ଅଂଶରେ କଳା ରଙ୍ଗ, 2/7 ଅଂଶରେ ନାଲି ରଙ୍ଗ, 3/7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ତୃତୀୟ ପ୍ରଶ୍ନ ହେଲା, 3/8 ଠାରୁ 2/8 ଅଧିକ ଥିବା ଭଗ୍ନ ସଂଖ୍ୟାଟି କେତେ? 4 ନମ୍ବର ହେଲା, 4ର କ, 1/4 ପ୍ଲସ୍ 1/4 ଓ ଆଉ କେତେ ଗୋଟି 1/4 ମିଶିଲେ 1 ହେବ? ଖ ନମ୍ବର, କେତେ ଗୋଟି 1/5 ମିଶିଲେ 1 ହେବ? ଗ ନମ୍ବର, 3 ଗୋଟି 1/7 ଆଉ କେତେ ଗୋଟି 1/7 ମିଶିଲେ 1 ହେବ? 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର।
କ ନମ୍ବର 1/8 ପ୍ଲସ୍ 2/8 ପ୍ଲସ୍ 3/8, ଏମିତି ଶୂନ୍ୟ ସ୍ଥାନ ଯାହା ହେଇଛି ତାହା ପୂରଣ କରିବ। ଖ ନମ୍ବର ମଧ୍ୟ 3/7, 1/3/7 ପ୍ଲସ୍ 1/7 ପ୍ଲସ୍ 2/7, ଯାହା ଶୂନ୍ୟ ସ୍ଥାନ ଅଛି ତାହା ପୂରଣ କରିବ। ଗ ନମ୍ବର 1/5 ପ୍ଲସ୍ ଶୂନ୍ୟ ସ୍ଥାନ ଦିଆହେଇଛି ବାଇ 5 is equal to କେତେ, ଏସବୁ ଶୂନ୍ୟ ସ୍ଥାନ ଯାକ ପୂରଣ କରିବ। ଆଚ୍ଛା ପିଲାମାନେ, ତୁମେ କରିଥିବା ଉତ୍ତର ସହିତ ଏହି ଦିଆଯାଇଥିବା ଉତ୍ତରକୁ ମିଳାଇ ସଂଶୋଧନ କରିବ। ଆଚ୍ଛା ପିଲାମାନେ, ଶ୍ରେଣୀ କାର୍ଯ୍ୟରେ ସକ୍ରିୟ ଅଂଶ ଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।